ଶେଷ ସମୟରେ ଗୋଟେ ମାଆର ଦୁଃଖ ଭରା କାହାଣୀ, ହୃଦୟସ୍ପର୍ଶୀ କାହାଣୀଟିଏ। ସମୟ ହେଲେ ନିଶ୍ଚୟ ଶୁଣନ୍ତୁ। ଗୋଟେ ଗ୍ରାମରେ ଜଣେ ବୟସ୍କ ମା, ତାଙ୍କର ତିନି ପୁଅ ଓ ଗୋଟେ ଝିଅ ଥିଲା। ଥରେ ଦେହ ଖରାପ କାରଣରୁ ତାଙ୍କ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିଲା। ମାଆକୁ ଆଡ଼ମିଟ୍ କରିସାରିବା ପରେ ହସ୍ପିଟାଲ ବାହାରେ ଚାରି ଭାଇ ଭଉଣୀ ଟେନସନରେ ଛିଡ଼ା ହେଇଥାନ୍ତି। ଯଦି ଆପଣମାନେ ଭାବୁଥିବେ ଟେନସନର କାରଣ ମାଆର ଦେହ ଖରାପ, ତାହେଲେ ଆପଣମାନଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଟେନସନର କାରଣ ହେଉଛି ମାଆର ତ ଏବେ ଦେହ ଖରାପ, ହସ୍ପିଟାଲରୁ ଘରକୁ ଗଲା ପରେ ସେ ତ ଆଉ ଗାଁରେ ଏକା ରହିପାରିବ ନାହିଁ। ତାକୁ ଏବେ କିଏ ପାଖରେ ନେଇ ରଖିବ? ୟା ଭିତରେ 4 ଘଣ୍ଟା ବିତିଗଲାଣି। ହସ୍ପିଟାଲ ବାରଣ୍ଡାରେ ଛିଡ଼ା ହେଇ ଚାରି ଭାଇ ଭଉଣୀ ଏଇ ଗୋଟେ ପ୍ରଶ୍ନର ଉତ୍ତର ପାଉନାହାନ୍ତି। ସମସ୍ତେ ସମସ୍ତଙ୍କ ମୁହଁକୁ ଅନାଉଥାନ୍ତି। ଏହି ସମୟରେ ସାନ ଭଉଣୀ ଗୀତା କହିଲା, ମୁଁ ଭାବୁଛି ଆଲୋକ ଭାଇ ସବୁଠୁ ବଡ଼, ସେଥିପାଇଁ ତାଙ୍କର କର୍ତ୍ତବ୍ୟ ସେ ମାଆଙ୍କୁ ତାଙ୍କ ଘରକୁ ନେଇଯାଆନ୍ତୁ। ବଡ଼ ଭାଇ ଗୀତାର କଥା ଶୁଣିଲା ପରେ ସ୍ତ୍ରୀ ଆଡ଼କୁ ଟିକେ ଚାହିଁଲା, ପରେ ଉତ୍ତର ଦେଲା, ମୁଁ ଜାଣିଛି ଏଇଟା ମୋ କର୍ତ୍ତବ୍ୟ, କିନ୍ତୁ ତୁମେମାନେ ସବୁ ଜାଣିଛ ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ଯାକ ଜବ୍ କରିଛୁ। ଦିନସାରା ଘରେ କେହି ରହୁନୁ। ମାଆର ଦେଖାଶୁଣା କରିବା ପାଇଁ ଯାହାକୁ ହେଲେ ରହିବାକୁ ପଡ଼ିବ, ଯେଉଁଟାକି ଆମେ ଦୁଇ ଜଣ କରିପାରିବୁ ନାହିଁ। କିନ୍ତୁ ଗୀତା, ତୁ ତ ସାରା ଦିନ ଘରେ ରହୁଛୁ। ମୁଁ ଭାବୁଛି ତୁ ମାଆକୁ ପାଖରେ ନେଇ ରଖ। ମୋ ଠାରୁ ଅଧିକ ଦେଖାଶୁଣା ତୁ କରିପାରିବୁ। ପଇସା କଥା ଚିନ୍ତା କରନା, ଯେତେ ପଇସା ଖର୍ଚ୍ଚ ହେବ ମୁଁ ଦେବା ପାଇଁ ରାଜି ଅଛି। ଭାଇ, ମୋର ତ ବହୁତ ଇଚ୍ଛା ମୁଁ ମାଆକୁ ନେଇ ମୋ ପାଖରେ ରଖେ, କିନ୍ତୁ ମୋ ଶ୍ୱଶୁର ଘର ଲୋକଙ୍କୁ ତୁ ତ ଜାଣିଛୁ, ସେମାନେ ମୋତେ ଦେଖେଇ ଶିଖେଇ ତୁମମାନଙ୍କ ବିଷୟରେ ବହୁତ କଥା କହିବେ। ମୁଁ ସେସବୁ ବରଦାସ୍ତ କରିପାରିବି ନାହିଁ। ଗୀତା ପୁଣି କହିଲା, ମୁଁ ଭାବୁଛି ଅଶୋକ ଭାଇ ପାଖରେ ମା ସବୁଠୁ ଭଲରେ ରହିବ। ଭଉଣୀର ଏଇ କଥା ଶୁଣି ସାନ ଭାଇ ଦୀପକ ବି ଏଇ କଥାରେ ସହମତି ଦେଲା। ଅଶୋକ ଏବଂ ତାର ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ଚାହିଁଲେ ଏବଂ ଦୁହେଁ କିଛି ସମୟ କଥା ହେଲା ପରେ ଅଶୋକ ଉତ୍ତର ଦେଲା, ତୁମେମାନେ ସମସ୍ତେ ଜାଣିଛ ଆମ ଘରେ ମାଆକୁ ଆଦୌ ଭଲ ଲାଗେନି। ସେ ଆମ ଘରେ 2 ଦିନ ବି ରହିପାରେନି। ତାହେଲେ ମା କାହା ପାଖରେ ରହିବ? ଗୀତା ସବା ସାନ ଭାଇ ଦୀପକ ଆଡ଼କୁ ଚାହିଁ କହୁଥାଏ, ଆରେ ତୁମେମାନେ ମୋ ଆଡ଼କୁ ଆଦୌ ବି ଦେଖ ନାହିଁ। ମୋ ଘର ବହୁତ ଛୋଟ, ମୋ ସାଲେରୀ ବି ବହୁତ କମ୍। ମୋର ତ ମଜବୁରି କି ମୁଁ ମାଆକୁ ମୋ ସହିତ ରଖିପାରୁନାହିଁ। ତାହେଲେ ମାଆକୁ କିଏ ରଖିବ? ସମସ୍ତେ ଏ ଭାବନାରେ ମଗ୍ନ ଥିଲେ। ଥରେ ହେଲେ ବି କେହି ମାଆର ଦେହ କେମିତି ଜଲ୍ଦି ଠିକ୍ ହେଇଯିବ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁନଥିଲେ। ଠିକ୍ ସେହି ସମୟରେ ନର୍ସ ଆସି ପଚାରିଲା, ଆପଣମାନେ ୱାର୍ଡ଼ ନମ୍ବର 4 ରୋଗୀର ଘର ଲୋକ କି? ସମସ୍ତେ ଟିକେ ଡରିଗଲେ ଏବଂ ହଁ କହିଲେ। ଆପଣମାନଙ୍କୁ ଡାକ୍ତର ୱାର୍ଡ଼କୁ ଡାକୁଛନ୍ତି। ସେମାନେ ସମସ୍ତେ ଦୌଡ଼ି ୱାର୍ଡ଼କୁ ଗଲେ। ଡାକ୍ତର ଆଲୋକ କାନ୍ଧରେ ହାତ ରଖି କହିଲେ, ମୁଁ ଦୁଃଖିତ, ଆପଣଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି। ସମସ୍ତଙ୍କ ଚେହେରା ଉଦାସରେ ଭରିଗଲା। ବୋଧହୁଏ ମନ ଭିତରେ କେଉଁ କୋଣରେ ଟିକେ ଖୁସି ବି ଲାଗୁଥିଲା, କାରଣ ଏବେ ମାଆର ସେବା ଆଉ କରିବାକୁ ପଡ଼ିବନି କି ତାକୁ ପାଖରେ ନେଇ ରଖିବାକୁ ପଡ଼ିବନି। ବନ୍ଧୁଗଣ, ଏ ହେଉଛି ଆମ ସମାଜର ନିଷ୍ଠୁର ସତ୍ୟ, ଯେଉଁଠି ବାପା ମା ଏକା 10ଟି ଛୁଆକୁ ପାଳି ପୋଷି ବଡ଼ କରିପାରୁଛନ୍ତି, କିନ୍ତୁ 10ଟି ଛୁଆ ମିଶି ଗୋଟେ ମାଆକୁ ରଖିପାରୁନାହାନ୍ତି। ଆମ ଭାରତରେ ଏମିତି ବହୁତ ବୃଦ୍ଧ ବାପା ମା ଅଛନ୍ତି, ଯେଉଁମାନେ ତାଙ୍କ ଶେଷ ସମୟ ରାସ୍ତାକଡ଼ କିମ୍ବା ବୃଦ୍ଧାଶ୍ରମରେ ବିତାଉଛନ୍ତି। ଧିକ୍, ଏଇ ହେଉଛି ଆମ ସମାଜ। ଆମ ପାଇଁ ଯେଉଁ ବାପା ମା ଜୀବନ ସାରା କେବଳ ନିସ୍ୱାର୍ଥପର ଭାବରେ କରିଚାଲନ୍ତି, ଆମେମାନେ କେମିତି ମଣିଷ ହୋଇ ନିଜେ ରୋଜଗାରକ୍ଷମ ହେବା ସେଥିପାଇଁ ସେମାନେ ଜୀବନ ଯାକ ତ୍ୟାଗ କରିଦିଅନ୍ତି। ପ୍ରତିବଦଳରେ ସେମାନଙ୍କୁ କ'ଣ ମିଳୁଛି? ରାସ୍ତା କଡ଼ ନହେଲେ ବୃଦ୍ଧାଶ୍ରମ। ସବୁ ଯୁବାପିଢ଼ିଙ୍କୁ ମୋର ବିନମ୍ର ଅନୁରୋଧ କି ନିଜ ବାପା ମାଆଙ୍କର ଯଥାସମ୍ଭବ ସେବା କର, ତାଙ୍କୁ ଭଲ ପାଇବା ଦିଅ, ତାଙ୍କ ଛୋଟ ବଡ଼ ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କର। ସିଏ ପୁଅ ହଉ କି ଝିଅ, ବାପା ମା ସମସ୍ତଙ୍କ ପାଇଁ ସମାନ।
ସେମାନଙ୍କ ଠାରୁ ମୂଲ୍ୟବାନ ସମ୍ପତ୍ତି ଆଉ ଦୁନିଆର କିଛି ନାହିଁ। ମନେ ରଖ, ଯଦି ଆଜି ତୁମେ ତୁମ ବାପା ମାଆଙ୍କ ସହ ଏମିତି କରୁଛ, ସମୟ ଚକ୍ର ଘୁରୁଛି, କାଲି ତୁମ ପିଲାମାନେ ବି ଠିକ୍ ତୁମମାନଙ୍କ ସହ ଏମିତି ହିଁ କରିବେ। କାହାଣୀଟି କିପରି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଜୟ ଜଗନ୍ନାଥ।